କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ପଂଚାୟତ ଅନ୍ତର୍ଗତ ସେମଲା ଗ୍ରାମରେ ଗୋମାଂସ ଚାଲାଣ ଅଭିଯୋଗ। ୫୦କେଜି ମାଂସ ଜବତ କଲେ ଗ୍ରାମବାସୀ। ଗୋମାଂସ ଜବତ ଚାଲାଣକାରୀ ଯୁବକ ଫେରାର। ଓଡ଼ିଶାରୁ ଛତିଶଗଡ଼କୁ ଗୋମାଂସ ଚାଲାଣ ବେଳେ ଲୋକଙ୍କ ଦ୍ୱାରା ଗୋମାଂସ ଜବତ ହୋଇଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ସେମଲା ଗାଁରେ। ଗାଁର କିଛି ଯୁବକ ଗୋମାଂସ ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏକ ମୋଟର ସାଇକେଲକୁ ଅଟକାଇଥିଲା ବେଳେ ସେଥିରୁ ୫୦କେଜି ଗୋମାଂସ ବାହାରିଥିଲା। ଚାଲାଣକାରୀ ଦୁଇ ଯୁବକଙ୍କୁ କାବୁ କରି ଥାନାକୁ ଆଣୁଥିବା ବେଳେ ଦୁଇ ଯୁବକ ଫେରାର ହୋଇଥିବା ଜଣାପଡ଼ିଛି। ଜବତ ମାଂସକୁ ଧର୍ମଗଡ଼ ଥାନାରେ ରଖାଯାଇଛି। ଧର୍ମଗଡ଼ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଗୋମାଂସଟି କେଉଁଠୁ କେଉଁଠିକୁ ଯାଉଥିଲା ତଦନ୍ତ ପରେ ଜଣାପଡ଼ିବ। ଆଉ ତାହା ଗୋମାଂସ କି ନୁହେଁ ତାହା ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା ପରେ ଜଣାପଡ଼ିବ ବୋଲି ଧର୍ମଗଡ଼ ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ପ୍ରକାଶ କରିଛନ୍ତି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ସହ ହେମନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।